ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଟେକ୍ନୋଲୋଜି ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରିବେ ସବୁଠୁ ପ୍ରଥମେ।
Hello friends, Odia play store ଆଜି ନୂଆ ଏପିସୋଡ଼କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫାଇଲ୍ ଲୁଚେଇବା ପାଇଁ ବହୁତ ସାରା ହାଇଡର ଆପ୍ଲିକେସନ୍ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଏମିତି ହାଇଡର ଆପ୍ଲିକେସନ୍ ବିଷୟରେ ଆଲୋଚନା କରିବା, ଯାହାକୁ ଦେଖିଲେ ଆପଣ ପୁରା ଖୁସି ହୋଇଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ଓପନ୍ କଲେ ଏମିତି ଗୋଟେ ସିମ୍ପଲ୍ ସା ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ରିଭ୍ୟୁ କରିବାର ବହୁତ ସାରା କାରଣ ଅଛି, ବହୁତ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି, ଯେଉଁଥିପାଇଁ ମୁଁ ଭାବିଲି ଯେ ଆପ୍ଲିକେସନଟିକୁ ରିଭ୍ୟୁ କରିବା ନିହାତି ଦରକାର ଏବଂ ବହୁତ ହି ଉପଯୋଗୀ ଆପ୍ଲିକେସନ୍। ବହୁତ ସାରା ବଢ଼ିଆ ବଢ଼ିଆ ଅପସନ୍ ଅଛି, ଯେମିତିକି ତାର ଗୋଟେ ଭଲ ଅପସନ୍ ହେଉଛି ବ୍ରେକିଂ ଆଲର୍ଟ ହେଉ କିମ୍ବା ହାଇଡ୍ ଆପ୍ଲିକେସନ୍ ଆଇକନ୍ ହେଉ, ତା ସହିତ ହେଉ ଆପଣଙ୍କର ଯେ ଫେକ୍ ଆଇଡି ଆପ୍ଲିକେସନ୍ ଅପସନ୍ ହେଉ। ତ ଏମିତି ବହୁତ ତିନି ଚାରିଟା ଅପସନ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡିଟେଲ୍ସରେ କହିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନଟି ଆପଣଙ୍କୁ ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ ଫାଷ୍ଟଲି ମାଗିବ ଯେତେବେଳେ ଆପଣ ପ୍ରୋସିଡ଼ିଂ କରିବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ ମାଗିଦେବ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସିକ୍ୟୁରିଟି କ୍ୱେଶ୍ଚନ୍ ସେଠି ଦେଇଦେବେ, ତାର ଆନ୍ସର୍ ଦେଇଦେବେ, ଯାହାଦ୍ୱାରା କି ଆପଣ ଯଦି କେତେବେଳେ ପାସୱାର୍ଡ଼ ଭୁଲି ଯାଆନ୍ତି, ତ ଏହାଦ୍ୱାରା ଆପଣଙ୍କୁ ପାସୱାର୍ଡ଼ ରିକଭର କରିବାରେ ଆପଣଙ୍କୁ ବହୁତ ସାରା ସହାୟକ ହେବ। ତ ଫ୍ରେଣ୍ଡସ୍, ଆପ୍ଲିକେସନରେ ତ ବହୁତ ସାରା ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଥିଙ୍ଗ ଅଛି, ଯେଉଁଥିପାଇଁ ମୁଁ ଆପ୍ଲିକେସନ୍ ରିଭ୍ୟୁ କଲି। ଚାଲନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ସବୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ଓପନ୍ କଲେ ଏମିତି ଗୋଟେ ସିମ୍ପଲ୍ ସା ଇଣ୍ଟରଫେସ୍ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କିଛି ନାହିଁ, ଫାଷ୍ଟ ଯେତେବେଳେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଡେମୋ ପାସୱାର୍ଡ଼ ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ 7890 ବୋଲି ପାସୱାର୍ଡ଼ ଦେଖି କଲ୍ ଆଇକନ୍ରେ କ୍ଲିକ୍ କରିଦେଲି। ଦେନ୍ କ'ଣ ହେଲା ନା ସେ ମୋତେ ପୁଣି ଥରେ କନଫର୍ମେସନ୍ ପାଇଁ ପାସୱାର୍ଡ଼ ପୁଣି ଥରେ ମାଗିବ। ତ ଫ୍ରେଣ୍ଡସ୍, ମୁଁ କ'ଣ କଲି ନା ପୁଣି ଥରେ ସେଇ ପାସୱାର୍ଡ଼ଟିକୁ ଦେଇଦେଲି 7890। ତ ଫ୍ରେଣ୍ଡସ୍, ହେଇଗଲା, ମୋର ଭାଲ୍ଟଟି ଖୋଲିଗଲା। ଦେନ୍ ଭାଲ୍ଟରେ ବହୁତ ସାରା ଅପସନ୍ ରହୁଛି, ଭଲ ଭଲ ଅପସନ୍, ଯେଉଁ ମୁଁ ଆପଣଙ୍କୁ କହିଥିଲି ଯେ ଭାଲ୍ଟଟିକୁ ଓପନ୍ କଲେ ଆପଣ ବହୁତ ସାରା ଅପସନ୍ ପାଉଛନ୍ତି, ଯେମିତି ଇନଷ୍ଟ୍ରକ୍ସନ୍ ମଧ୍ୟ ଆପଣ ପଢ଼ିପାରିବେ। ଦେନ୍ ଆସୁଛି ଆପଣ ଭାଲ୍ଟରେ କ'ଣ କରିବେ ନା ଆପଣଙ୍କ ପ୍ରାଇଭେଟ୍ ଇମେଜ୍ ହେଉ କିମ୍ବା ଆପଣଙ୍କର ପ୍ରାଇଭେଟ୍ ଭିଡ଼ିଓ ହେଉ, ସବୁକିଛି ଆପଣ ଏଠି ସେଭ୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏବଂ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଆପଣ ନିଜେ ଥରେ ଡାଉନଲୋଡ଼ କରି ଦେଖନ୍ତୁ ଏବଂ ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯେଉଁ ଆମର ବେସିକ୍ ପଏଣ୍ଟ ଥିଲା ଯେ ଆପ୍ଲିକେସନ୍ର କ'ଣ ଅଧିକା ଅଛି ଯେଉଁଥିପାଇଁ ଆମେ ସବୁ ଡାଟା ଏଇ ଆପ୍ଲିକେସନ୍ରେ ରଖିବା, ତ ତାର ଅଧିକାଟା କ'ଣ? ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେଟିଂ ଖୋଲି ଦେଖାଇ ଦେଉଛି ଯେ ଆପ୍ଲିକେସନ୍ର ଅଧିକାଟା କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ପ୍ରଥମ ଏହାର ଫିଚର୍ ହେଉଛି ଏ ଆପ୍ଲିକେସନ୍ର ଫେକ୍ ପିନ୍। ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଅପସନ୍, ଯାହାଦ୍ୱାରା କ'ଣ ନା ଆପଣ ଗୋଟେ ଫେକ୍ ପିନ୍ ଦେଇଦେବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡେମନଷ୍ଟ୍ରେଟ୍ କରି ଯେ ଫେକ୍ ପିନ୍ ଅପସନ୍ଟି କେମିତି କ'ଣ କାମ କରୁଛି। ତ ଫେକ୍ ପିନ୍କେ ଆପଣ ଏନାବଲ୍ କରିଦେଲେ ଆପଣଙ୍କ ପାଖରେ କ'ଣ ହେବ ନା ଗୋଟେ ସେ ପିନ୍ ଆପଣ ଯେଉଁଟା ଗୋଟେ ଫେକ୍ ପିନ୍ ସେଟ୍ କରିଥିଲେ, ସେଟା ଆପଣଙ୍କୁ ଯେତେବେଳେ ଆପଣ କିଏ ଯଦି ଆପଣ ଫ୍ରେଣ୍ଡ କିଏ ଚାହୁଁଛି ଆପଣ ତା ଭିତରେ କ'ଣ ଅଛି ଦେଖିବା ପାଇଁ, ତ ସପୋଜ୍ ମୁଁ ଫ୍ରେଣ୍ଡସ୍ ଫେକ୍ ପିନ୍ ଦେଇଦେଲି 1234 ଦେଇଦେଲି। ତ ତାପରେ ପୁଣି କ'ଣ କନଫର୍ମ କରିଦେଲି 1234 ଦେଇ ଫେକ୍ ପିନ୍ ଦେଇଦେଲି। ତାପରେ କ'ଣ କଲି, ମୋ ଫ୍ରେଣ୍ଡ ଯେତେବେଳେ ସେଠି 1234 ଲେଖି ମାରିବ, ତ ତା ପାଖରେ ଗୋଟେ ଭଲ୍ଟ ଖୋଲିଯିବ, କିନ୍ତୁ ସେ ଭଲ୍ଟରେ କିଛି ନଥିବ। ସେ ଭାବିବ ଯେ ହଁ, ମୁଁ ଭଲ୍ଟଟି ଖୋଲିଦେଲି, ଆରେ ଭଲ୍ଟରେ ତ କିଛି ନାହିଁ, ଏମିତି ଫ୍ରେଣ୍ଡସ୍ ଖୋଲିଯିବ। ସେ ଭାବିବ ଯେ ଭଲ୍ଟରେ କିଛି ନାହିଁ, ସେ ଭାବିବ ହଁ ଭାଇ ମୁଁ ଖୁସି ହେଇଗଲି ଯେ ସେ ଭାବିବ ମୁଁ ମୋ ସାଙ୍ଗର ଫୋନ୍ଟି ଖୋଲିଦେଲି, ତା ଭିତରେ କ'ଣ ଅଛି ଦେଖିଦେବି, କିନ୍ତୁ ସେ କିଛି ପାଇବନି, ସେଠି ସେ ଠକିଯିବ। ତ ଫେକ୍ ପିନ୍ ଫ୍ରେଣ୍ଡସ୍ ଗୋଟେ ବହୁତ ବଢ଼ିଆ ଅପସନ୍। ଦେନ୍ ଫ୍ରେଣ୍ଡ ଆସୁଛି ଆଉ ଗୋଟେ ଭଲ ଅପସନ୍ ହେଉଛି ହାଇଡ୍ ଆପ୍ ଆଇକନ୍, ଯାହାଦ୍ୱାରା ଫ୍ରେଣ୍ଡସ୍ ଏକୁ ଏନାବଲ୍ କ'ଣ କଲେ କ'ଣ ହେବ ନା ଆପଣ ଆପ୍ଲିକେସନ୍ ଆଇକନ୍ଟାକୁ ହାଇଡ୍ କରିଦେବେ, ଯାହାଫଳରେ କିଏ ଜାଣିପାରିବେନି ଯେ ଆପଣଙ୍କ ଫୋନ୍ରେ ଏମିତି ଗୋଟେ ଆପ୍ଲିକେସନ୍ ଅଛି ଯେଉଁଥିରେ କି ଆପଣ କିଛି ଲୁଚେଇ ରଖିଛନ୍ତି। ତ ଫ୍ରେଣ୍ଡସ୍, ଏକରେ ତ ଆପ୍ଲିକେସନ୍ ଲୋଗୋ ଗୋଟେ ଫୋନ୍ ଡାଇଲର୍ ହୁଏ, ତାପରେ ତାକୁ ଯଦି ହାଇଡ୍ କରିଦେବେ କେହି ତା ସୁରାଗ ବି ପାଇବେନି ଆପଣ ଫୋନ୍ରେ ଏମିତି ଗୋଟେ ଜିନିଷ ରଖିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଆପ୍ଲିକେସନ୍କୁ ହାଇଡ୍ କରିଦେଇଛନ୍ତି କି ଲୁଚେଇ ଦେଇଛନ୍ତି, ତାକୁ କେମିତି ରିକଭର କରିବେ? ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ କ'ଣ କରିବେ ନା ହାଚ୍ ହାଚ୍ ଟିପି ଆପଣଙ୍କର ପିନ୍ କୋଡ଼୍ଟିକୁ ମାରି କଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ପୁଣି ସେ ଆପ୍ଲିକେସନ୍ଟିକୁ ଫେରି ପାଇବେ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଫ୍ରେଣ୍ଡସ୍ ମୁଁ ଏ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି ଆରାମସେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ନିଜେ ଟ୍ରାଏ କରନ୍ତୁ, ସବୁକିଛି ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେନ୍ ଲାଇକ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।